ଓଡିଶା ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି କି ଯେପରି ଭାବରେ ସମସ୍ତ ଜନସାଧାରଣ ପାନୀୟ ଜଳ ଯୋଗାଣର ସୁବିଧା ପାଇପାରିବେ, କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ପର୍ଥଲା ଗ୍ରାମ ପଞ୍ଚାୟତରେ। ଚଳିତ ବର୍ଷରେ ଯେପରି ଭାବରେ ଗ୍ରୀଷ୍ମର ତାଣ୍ଡବ ଦିନକୁ ଦିନ ବଢ଼ିବାରେ ଲାଗିଛି, ସକାଳ 9ଟା ବାଜିଲା ବେଳକୁ ବାହାରକୁ ଯିବା ପାଇଁ ଅସମ୍ଭବ। ନଦୀ, ନାଳ, ପୋଖରୀ ଆଦି ସବୁ ଶୁଖି ଯିବାକୁ ବସିଲାଣି, ଯାହା ପାଇଁ ପର୍ଥଲା ଗ୍ରାମ ପଞ୍ଚାୟତର ଶହ ଶହ ଜନସାଧାରଣ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ କାଦୁଅ ପାଣିରେ ବାଧ୍ୟ ହୋଇ ଶୌଚ କରି ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପର୍ଥଲା ଗ୍ରାମ ପଞ୍ଚାୟତବାସୀ ଗଣମାଧ୍ୟମରେ ପର୍ଥଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ କେସିଙ୍ଗା ବ୍ଲକର ବିଡିଓ ମହୋଦୟ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁଙ୍କୁ ଅନୁରୋଧ କରିବା ସହିତ ନିବେଦନ କରିଛନ୍ତି କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କଲେ ପର୍ଥଲା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଚହଲାମାନ ଖୋଲା ପର୍ଥଲା ଗ୍ରାମ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଜଣାଇଛନ୍ତି। ଏହା ସହିତ ପର୍ଥଲା ଗ୍ରାମ ପଞ୍ଚାୟତରେ ପ୍ରଥଲା ଗାଁର ଉରୁ ପୋଲକୁ ନୂତନ ନିର୍ମାଣ ପାଇଁ ପୁରୁଣା ପୋଲ ଭାଙ୍ଗୁଥିବା ବେଳେ ଜେସିବି ଚାଳକଙ୍କ ଅସାବଧାନତା ଯୋଗୁଁ ମାଲପଡ଼ା ଗାଁକୁ ପାନୀୟ ଜଳ ସଂଯୋଗ ହୋଇଥିବା ପାଇପ୍ ଫାଟିଯାଇ ଆଜିକୁ ଦୀର୍ଘ 6 ଦିନ ବିତିଗଲାଣି, କିନ୍ତୁ କୌଣସି ବିଭାଗୀୟ ପ୍ରଶାସନିକ ଅଧିକାରୀ ବା ସରପଞ୍ଚ ନଜରକୁ ଆସୁନାହିଁ। ସେଥିପାଇଁ ମାଲପଡ଼ା ଗାଁର ଶତାଧିକ ପରିବାର ପାଣି ପାଇଁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ପ୍ରତିନିଧି ସତ୍ୟନାରାୟଣ ମହାନନ୍ଦ କେସିଙ୍ଗା ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁଙ୍କୁ ପଚାରିବାରୁ ସେ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ 2 ଦିନ ଭିତରେ ମାଲପଡ଼ା ଗାଁର ସମସ୍ୟାକୁ ସମାଧାନ କରିବା ପାଇଁ ଆଦେଶ ଦେବା ସହିତ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି। କେସିଙ୍ଗା ବିଡିଓ ମହୋଦୟଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଜନତା ସ୍ୱାଗତ ଜଣାଇଛନ୍ତି। କଳାହାଣ୍ଡି।
ଆପଣଙ୍କ ପରିଚୟ ମା?
ଜାନକୀ ପଟ୍ଟନାୟକ, ମାଲପଡ଼ା ଗ୍ରାମ, ପଥରଲା ଜିପି। ଆମର ମାଲପଡ଼ା ଗାଁରେ ଗୋଟେ ପୋଖରୀ ଅଛେ ଯେ ସେନେ ଗାଈ ଗୋରୁ ବି ଗାଧୁଛନ୍, ମଣିଷ ବି ଗାଧୁଛେ, ତ ଭାରି କୁଣ୍ଡଉଛି। ତ ଏତେ ମା ମାନେ ହସ୍ପିଟାଲ ଗଲେ ବି ମେଡ଼ିସିନ ନେଇନା ମଣିଷ ମନକେ। ଏତେ ଲୋକ ହସ୍ପିଟାଲ ଗଲେ ହେଲେ ମେଡ଼ିସିନ କେନ୍, ହାତେ ପଇସା ବି ନାଇଁନା। ତ ସେଥିର୍ କାଜେ ସରପଞ୍ଚକେ, ବିଡ଼ିଓକେ ଆମେ ଅନୁରୋଧ କରୁଛୁ ଯେ ଚହଲା ଗୋଟେ ହଉଛେ, ସେନେ ପାଉଁଛ ଫାଉଁଛ ଟିକେ ହେଲେ ବାଲ୍ଟିନ୍ ଫାଲ୍ଟିନ୍ କରି ବୁଡ଼େଇ ବୁଡ଼େଇ ସବୁ ମା ଭଉଣୀ ଛୁଆ ପିଲା ଗାଧବେ।
ସମସ୍ତକେ ସୁବିଧା ହେବ।
ସମସ୍ତକେ ସୁବିଧା ହେବା।
ଆଚ୍ଛା, ପିଇବା ପାଣି ଅସୁବିଧା ହେଇଛି?
ପିଇବା ପାଣି 8 ଦିନ ହେଲା ନେଇ ଆସବା। ତ ପାଣି ଆସୁଥିଲା, ବହୁତ ସୁବିଧା ହଉଥିଲା ଲୋକଙ୍କେ। ଆଗ ଗାଡ଼ି ମନକେ ସପ୍ଲାଇ ହଉଥିଲା, ସେ ଗାଡ଼ି ବି ସପ୍ଲାଇ ନେଇ ହେବା। ଏବେ ଗୋଟେ ପାଇପ୍ ଆସୁଥିଲା, ଗୋଟେ ମାସେ ଖଣ୍ଡେ ଦେଲା, ଫେର୍ ବନ୍ଦ ହେଇଯାଇଛେ। ଖୁବ୍ ଅସୁବିଧା ହଉଛେ। ଅନୁରୋଧ କରୁଛୁ କେନ୍ତା ପାଣି ଟିକେ ଆସୁ ଆରୁ ଭଲସେ ଆମେ ସମସ୍ତେ ରହିପାରମୁ, ପାଣି ବ୍ୟବହାର କରିପାରମୁ।
ଆମର ଜଣେ ଲୋକର କାଜେ ନେଇଛେ, ଗାଁର ସୁବିଧା ସମସ୍ତକେ ସୁବିଧା।
ପୁତାକେ ମରିବେ ଖରା ନାଇଁ।
ସାଙ୍ଗେ ସାଙ୍ଗେ ଆମେ କେସିଙ୍ଗା ବିଡ଼ିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ ସାର୍ଙ୍କୁ ସାକ୍ଷାତ କରି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ କି ପଥଲା ପଞ୍ଚାୟତର ଯେଉଁ ମାଲପଡ଼ା ଗ୍ରାମର ଯେଉଁ ପାଣି ସମସ୍ୟା ହେଉଛି, ସେ ବିଷୟରେ ଆମେ ତାଙ୍କୁ ପଚାରିଥିଲୁ। ଆଉ କେସିଙ୍ଗା ବ୍ଲକ ବିଡ଼ିଓ ଯାଇକି ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ, ସାଙ୍ଗେ ସାଙ୍ଗେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେବା ସହିତ RD road SDO, contractor ତଥା ବିଭାଗୀୟ ଅଧିକାରୀମାନଙ୍କୁ ସେ ଆମ ସାମ୍ନାରେ ସେ ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କୁ ଆଦେଶ ଦେଇଥିଲେ କି 2 ଦିନ ଭିତରେ, ମାନେ 17 ତାରିଖ ସନ୍ଧ୍ୟା ଭିତରେ ଯଦି ଏଇଟା କିଛି ସମସ୍ୟାର ସମାଧାନ ହୁଏ, ତାହେଲେ ସେ ନିଜେ ଅଫିସରମାନଙ୍କର ବିରୋଧରେ ଆକ୍ସନ୍ ନେବେ ସେ ପ୍ରତିଶ୍ରୁତି ଦେବା ସହିତ ସେ ଆମକୁ ବା ପତଲା ଗ୍ରାମ ପଞ୍ଚାୟତର ମାଲପଡ଼ା ଗ୍ରାମ ମହିଳାମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ମୁଁ ସତ୍ୟନାରାୟଣ ମାନନ୍ଦ, କେସିଙ୍ଗାରୁ ବହୁଜନ ମିଡ଼ିଆ।